ଜୟଗୁରୁ। ମୁଁ ଦେବରାଜ, welcome କରୁଛି ମାଇ ୟୁଟ୍ୟୁବ୍ ଚ୍ୟାନେଲ୍ ଦେବରାଜ ଲାଇଭ୍ ଭିଜନ୍। ଆପଣ କେମିତି ଅଛନ୍ତି? ମୁଁ ତ ଭଲରେ ଅଛି। ଆଶା କରୁଛି ଠାକୁରଙ୍କ ଦ୍ୱାରା ଆପଣ ଭଲରେ ଥିବେ। ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଆସନ୍ତୁ ଯିବା ଗୋଟେ ନୂଆ ବ୍ଲଗ୍କୁ। ଆଜି ନୂଆ ବ୍ଲଗ୍ରେ ଯିବା, କେଉଁଠି ଯିବା? ଗୋଟେ ବିଶେଷ ସତ୍ସଙ୍ଗ ଯିବା। ଯେଉଁ ବିଶେଷ ସତ୍ସଙ୍ଗ ଦେଖିବା ଆମର ଶ୍ରଦ୍ଧେୟ ଋତିକ ଦାଦାଙ୍କର ବହୁତ ସୁନ୍ଦର ଯାଜନ। ଆପଣଙ୍କୁ କେମିତି କ'ଣ ଲାଗୁଛି, ନିଶ୍ଚୟ କମେଣ୍ଟ କରି ଜଣାଇବେ। ଆଉ ଡେରି କରିବାନି, ଆସନ୍ତୁ ଯିବା, ଦେଖିବା ଶ୍ରଦ୍ଧେୟ ଋତିକ ଦାଦାଙ୍କର ବହୁତ ସୁନ୍ଦର ଯାଜନ। ଆସନ୍ତୁ।
The education is to know the existence in consonant constraint to environment by doing and discriminating. କେଡ଼େ ବଡ଼ ବାଣୀ! Education is to know existence, ଜୀବନକୁ ଜାଣିବି, ସତ୍ତାକୁ ଜାଣିବି, in consonant and constraint to environment, ମୋ ପରିବେଶକୁ ନେଇକିରି, ବାଇ ଡୁଇଂ ଆଣ୍ଡ ଡିସ୍କ୍ରିମିନେଟିଂ। ଏଇଟା ହେଉଛି ଶିକ୍ଷା। Education is to edit experience and knowledge to nurture our existence. ସବୁଠି ଏକ୍ଜିଷ୍ଟେନ୍ସ କଥା ଠାକୁର କହିଛନ୍ତି, ସତ୍ତାର କଥା। ଏଜୁକେସନ ଏସେନ୍ସ ଅଫ ମାନେ ଏଜୁକେସନ, ସବୁଠି ସତ୍ତା ଆସୁଛି, ଜୀବନ ଆସୁଛି। ଆଜି ଜୀବନ ବିପର୍ଯ୍ୟୟ, ପିଲାଟା ଜାଣୁନି। ଏବେ ରାତି 12ଟାରେ ମୁଁ ଫେରିଲା ବେଳେ ଏ ଓଲ୍ଡ ଟାଉନ ବଡ଼େଇବାଙ୍କ ଛକରେ 25-30 ପିଲା ଗୁପଚୁପ ଖାଉଛନ୍ତି, ଯୁବକମାନେ। ଭୟଙ୍କର ଅବସ୍ଥା। ଗୁପଚୁପରେ କୋଉ ଭିଟାମିନ୍ ଅଛି? ରାତି 12ଟା ବେଳେ ଗୁପଚୁପ ଖାଇବା। ସେମାନେ ପାଠ ପଢୁଆ ପିଲା, ମୁଁ ସେମାନଙ୍କୁ ନ ଚିହ୍ନି ପାରେ। ରାତି 12ଟାରେ ଫେରୁଛି, ଆଉ ମୁଁ କଣ ଛିଡ଼ା ହେବି ସେଠି? କି ଭୟଙ୍କର ଅବସ୍ଥା! ପିଲାଟା ଜାଣିନି କୋଉ ଖାଦ୍ୟରେ କଣ ଅଛି। ସବୁ ପାଠ ପଢିଛି, ସେ ଜଡ଼ ବିଦ୍ୟା, ସେ ଜଡ଼ ବିଦ୍ୟା, ପାଠର ଆପ୍ଲିକେସନ ନାହିଁ, ଆପ୍ଲାଏ ନାହିଁ। ଗୁପଚୁପ ଖାଉଛି, ବରା ଖାଉଛି, ଖାଲି ପେଟରେ ଥାଲକୁଡ଼ି ନ ଖାଇକିରି ପୁରୀ ଛଣା ଖାଉଛି, ଦେହକୁ ଖରାପ କରୁଛି। ସେ ପାଠ ପାଠ ନୁହେଁ। ବିବାହ ବିଧାନ 1 ନମ୍ବର ବାଣୀ। ଭାଇନାଙ୍କ ଘରକୁ ଯାଇଥିଲି, ବହୁତ ଭଲ ଲାଗିଲା ସେ ଭାଉଜଙ୍କୁ ଦେଖିକିରି। ସୁଷ୍ଠୁ ଓ ସମୀଚୀନ ବିବାହ ଭିତର ଦେଇ ସୁସନ୍ତାନ ଆମଦାନୀ କରିବା, ତେବେ ତ ଶିକ୍ଷା। ଆରେ, ବିବାହ ବିଧାନ ବାଣୀରେ ଠାକୁର କାହିଁକି ଶିକ୍ଷାର ଡେଫିନେସନ ଦେଲେ? ଆମମାନଙ୍କର ବିବାହ ଠିକ ନାହିଁ, ବର୍ଣ୍ଣାଶ୍ରମ ଠିକ ନାହିଁ। ସବୁ ସତ୍ସଙ୍ଗରେ ଆଲୋଚନା କରାଯାଏ ଶିକ୍ଷା, ଦୀକ୍ଷା, ବିବାହ। ଠାକୁର ଆଉ ଗୋଟାଏ କଥା କହିଲେ, ବର୍ଣ୍ଣାଶ୍ରମ। ମୁଁ ବ୍ରାହ୍ମଣ ପିଲା, ମୁଁ ମୋ ବର୍ଣ୍ଣ ଜାଣିବା ଦରକାର। ଏ ମା ମାନେ, ଝିଅମାନେ ଆସିଛନ୍ତି ଆଜି, ବୋଧେ ପଢୁଥିଲି ନାରୀର ନୀତିରେ, ବରଣ୍ୟରେ ବରେଣ୍ୟ, ଯାହାକୁ ବରଣ୍ୟ କରିବ ତାଙ୍କୁ ତୁମର ପୂର୍ବପୁରୁଷ ମାନଙ୍କର ସେ ପୂଜ୍ୟ ହେବା ଦରକାର। କାରଣ ପୂର୍ବ ପୁରୁଷ ମାନଙ୍କର ରେତ ଧାରା ମୋ ଭିତରେ ପ୍ରବାହିତ ହଉଛି। ମୁଁ ଗୋଟେ ବ୍ରାହ୍ମଣ ସନ୍ତାନ, ମୁଁ ଗୋଟେ କ୍ଷତ୍ରିୟର ସନ୍ତାନ, ମୁଁ ଗୋଟେ ବୈଶ୍ୟର ସନ୍ତାନ, ମୋର ଶୂଦ୍ର ସନ୍ତାନ, ମୋର ବୈଶିଷ୍ଟ୍ୟ ଅଛି, ମୋର ଆଭିଜାତ୍ୟ ଅଛି। ମୁଁ ପୁଣି ଗୁରୁ ପୁରୁଷୋତ୍ତମକୁ ଧରିଥାଏ। ଏଇ ଯୋଉ କଥା କୋଉଠି କୁହାଯାଇଛି? କେହି କହିନାହାନ୍ତି। ଆମେ ସମସ୍ତେ ଠାକୁରଙ୍କ ଦିବ୍ୟ ଜୀବନ ପଢୁ। ପିଲାବେଳେ, ଛୋଟ ପିଲାବେଳେ ମୁଢି ବାଜି ମତେ ଦେଇଦେ ମା, ବାପାଙ୍କର ଯନ୍ତ୍ରଣା, ବାପାଙ୍କର ଦୁଃଖ, ବାପାଙ୍କର ଅଭାବ ଅସୁବିଧା ସହିପାରି ନାହାନ୍ତି। ଆଜି କିନ୍ତୁ ମୁଁ ଜାଣେ ମୋ ବାପାର ପଇସା ନାହିଁ, କାହିଁ ଏତେ ବଡ଼ ମୋବାଇଲ ଧରିବି, କାହିଁ ଏତେ ଟଙ୍କା ଖର୍ଚ୍ଚ କରିବି, ମୋ ମୁଣ୍ଡକୁ ଢୁକୁନି। ଗରମରେ ଶୋଉଛନ୍ତି, କଣ ଦରକାର ବାପା ମାକୁ କରଜ କରିକି ଏସି ଲଗେଇବା? ବାପା ମାଙ୍କ ପାଖରେ ଜୋର ଦେଇକିରି ଆମେ କାହିଁକି ବାଇକ୍ କିଣି ଚଢିକି ତାର ତେଲ ପୋଡ଼ିବା? ଏ ଶିକ୍ଷା ଶିକ୍ଷା ନୁହେଁ। ବଡ ହେଲେ ସବୁ ବହୁତ ସତ୍ସଙ୍ଗରେ ମୁଁ କହୁଛି, ଆପଣମାନେ ଶୁଣିଥାଇ ପାରନ୍ତି। ଖାରବେଳ 15-16 ବର୍ଷର ଯୁବକ, ଯିଏ ଥରେ ଚିନ୍ତା କରିଥିଲେ ମୁଁ ଆକୁ ମାରି ହିମାଞ୍ଚଳ ଜୟ କରିବି। 15-16 ବର୍ଷର ଯୁବକ ଏଇ ଧଉଳି ପାଖରେ ଅଶୋକକୁ ପରାଜିତ କରିଥିଲା ଏଇ ଓଡ଼ିଆ ପୁଅ, ଏଇ କଳିଙ୍ଗର ସେନା। ଆମେ ଆଜି ନିରୁପାୟ। ମା 15-16 ବର୍ଷ ପିଲାକୁ ଖୁଆଉଛି, ମା ବାପା ପିଲାଙ୍କର ପ୍ୟାଣ୍ଟ ସାର୍ଟ ସଫା କରୁଛନ୍ତି। ଗୋଟିଏ ପୁଅ ଗୋଟିଏ ଝିଅ ଜିଦ୍ କଲେ ଅଭାବ ଅସୁବିଧା କରଜ ଧାର କରିକି ତାକୁ ବାଇକ୍ ଦଉଛୁ, ତାକୁ ମୋବାଇଲ ଦଉଛୁ, ତା ମୋବାଇଲରେ ଟଙ୍କା ଭର୍ତ୍ତି କରୁଛୁ। ଏ ହାୟ ଏ ବିଶ୍ୱ ଦୁନିଆ। ଲୋକ ଠାକୁରଙ୍କୁ ବୁଝି ନାହାନ୍ତି। ଏ ଯେ ପିଲାମାନେ ଆଜି ମତେ ଖୁସି ଆନନ୍ଦ ଲାଗେ ଏଇଥିପାଇଁ ଆସିବାକୁ, ପିଲାମାନେ ଠାକୁରଙ୍କୁ ଧରିକି ଅନେକ ଭାବରେ ଆଗେଇଛନ୍ତି। ମୋର ହୃଦବୋଧ ହେଇଛି, ମୁଁ ନିଜେ ଅନୁଭବ କରୁଛି କଣ ହେଇଛି ଆପଣମାନଙ୍କର। ଆପଣମାନେ ଜାଣିପାରନ୍ତିନି ବା ସତ୍ସଙ୍ଗରେ ପ୍ରଶଂସା କରିବାଟା ସେତେ ଉଚିତ ନୁହେଁ, କିନ୍ତୁ ମୁଁ ଅନୁଭବ କରିଛି ପିଲାମାନେ ଆମର ସତ୍ସଙ୍ଗ ଧରିକିରି ପିତୃମାତୃଭକ୍ତ ହେଇଛନ୍ତି, ଗୁରୁଭକ୍ତ ହେଇଛନ୍ତି, ଗୁରୁଜନଙ୍କୁ ଶ୍ରଦ୍ଧା କରୁଛନ୍ତି। ବିଦ୍ୟା ଦଦାତି ବିନୟ। ପାଠ ପଢିଲି, ବହୁତ ନମ୍ବର ରଖିଲି, ବଡ କଥା ନୁହେଁ। ମୋର ବାପା ମାଙ୍କ ପ୍ରତି, ଗୁରୁଜନଙ୍କ ପ୍ରତି କେତେ ଶ୍ରଦ୍ଧା ଭକ୍ତି ରଖିଛି। ଯୋଉ ବିଧାନ ଆଜି ବିଶୁ ଛୋଟ ପିଲା ହେଲେ ବି ଗୋଟେ ସୁନ୍ଦର ବାଣୀ ପଢୁଥିଲେ, ଗୁରୁଙ୍କର ପ୍ରତି, ଶିକ୍ଷକଙ୍କ ପ୍ରତି ମୋର କେତେ ତାଙ୍କର ଆଦେଶ ନିର୍ଦ୍ଦେଶକ ବିନା ଓଜରରେ, ବିନା ଆପତ୍ତିରେ, ସେଇଟା ଆମମାନଙ୍କର ଧ୍ୟେୟ ହେବା ଦରକାର, ସେ ହେବା ଦରକାର। ଯୋଉ ପିଲାମାନେ +2 ପାସ୍ କରିଛନ୍ତି, ଆମେ ଆଶା କରିବା ସେ ଉଚ୍ଚ ଶିକ୍ଷା ଲାଭ କରନ୍ତୁ। ସବୁ ସତ୍ସଙ୍ଗରେ କୁହାଯାଏ, ବେଳେବେଳେ ଆମ ଗାଁରେ ବହୁତ ଲୋକ PhD କରୁଛନ୍ତି, ଆପଣ ଆଶ୍ଚର୍ଯ୍ୟ ହେବେ ଏ ସତ୍ସଙ୍ଗକୁ ଆସିକି ଠାକୁରଙ୍କୁ ଧରିକିରି। ଗୋଟେ ପିଲା, ଗରିବ ପିଲାଟିଏ, ବର୍ତ୍ତମାନ ୱାର୍ଲଡର 5% ଯୋଉ ସିନିୟର ସାଇଣ୍ଟିଷ୍ଟ ଅଛନ୍ତି, ଆମ ଗାଁର ଗୋଟେ ପିଲା ସେଠି ସ୍ଥାନ ପାଇଛି। ଗୋଟେ ଅଣ୍ଡର ମାଟ୍ରିକ ପିଲା ସଂସ୍କୃତରେ PhD କରିଛି ଆମରି ଗାଁର। ଏଇ ଭୁବନେଶ୍ୱରରେ ଗୋଟେ ପିଲା ମ୍ୟାଟ୍ରିକ ଫେଲ ପିଲା, ସେତେବେଳେ ତାକୁ ସତ୍ସଙ୍ଗ ଧରିକି ଏଇନା କୋଟି କୋଟି କୋଟିଏ ଟଙ୍କାର ଘର କରିଛି ଭୁବନେଶ୍ୱରରେ ଠାକୁରଙ୍କୁ ଧରି। ଠାକୁର ଦୟାମୟ, କରୁଣାମୟ, ଆମ ଉପରେ ତାଙ୍କର ଭକ୍ତି ବିଶ୍ୱାସ ରହିବା ଦରକାର, ଠାକୁରଙ୍କୁ ଭଲ ପାଇବା ଦରକାର, ବିଶ୍ୱାସ, ସ୍ଥିର ବିଶ୍ୱାସର ଆବଶ୍ୟକତା ରହିବା ଦରକାର। ବାପା ମା, ଗୁରୁଜନ, ଏ ଯୋଉ ବଡ ଭାଇମାନେ ଆସି ଆମକୁ ସତ୍ସଙ୍ଗରେ ପ୍ରେରଣା ପୁଷ୍ଟ କରୁଛନ୍ତି, ତାଙ୍କ ପ୍ରତି ମଧ୍ୟ ଶ୍ରଦ୍ଧା ରହିବା ଦରକାର। ବାପା ମାଙ୍କୁ ଭୁଲିବାନି, ଗୁରୁ ଆଚାର୍ଯ୍ୟଙ୍କୁ, ଠାକୁରଙ୍କୁ ଭୁଲିବାନି, ଜୀବନରେ ଅକୃତଜ୍ଞ ହେବା ନାହିଁ ଏବଂ କଠିନ ପରିଶ୍ରମ। ମୁଁ ଆଜି 5-6 ଜଣ ଭଲ ମାନେ ସାହିତ୍ୟିକ ମାନଙ୍କର ଜୀବନ ଦେଖୁଥିଲି ମୋବାଇଲରେ, ସେମାନେ ସମସ୍ତେ କହୁଛନ୍ତି ନିଷ୍ଠା ଦରକାର, ଶ୍ରମ ପରିଶ୍ରମ ଦରକାର, କଠୋର ପରିଶ୍ରମର ମୂଲ୍ୟ ଅଛି। ଏମାନେ ଆଇଏଏସ୍ ହୁଅନ୍ତୁ, ଆଇପିଏସ୍ ହୁଅନ୍ତୁ, ଜଜ୍ ଜଷ୍ଟିସ୍ ହୁଅନ୍ତୁ, ଆଜି ଯେଉଁ ପିଲାମାନେ +2ରେ ପାସ୍ କରିଛନ୍ତି, ଉଚ୍ଚ ଲକ୍ଷ୍ୟ ରଖନ୍ତୁ। ଉଚ୍ଚ ଲକ୍ଷ୍ୟ ରଖିଲେ ନିଶ୍ଚିତ ସେମାନେ ଉଚ୍ଚ ହେବେ, ମହାନ ହେବେ। କିନ୍ତୁ ଗୁରୁ ଆଚାର୍ଯ୍ୟଙ୍କୁ ଭୁଲିବାନି। ସିଏ ଭାଇନା ଯେଉଁ କହୁଥିଲେ, ସିଏ ଆମର ମୂଳ ବିନ୍ଦୁ। ଜୟ ଗୁରୁ।
ଆଜିର ବ୍ଲଗ ତମେ ଦେଖିଲେ କେମିତି ରୀତି ତାଙ୍କର ବହୁତ ସୁନ୍ଦର ଯାଜନ। ଆପଣଙ୍କୁ କେମିତି ଲାଗିଲା, ନିଶ୍ଚୟ କମେଣ୍ଟ କରି ଜଣାଇବେ। ପୁଣି ଦେଖା ଗୋଟେ ନୂଆ ବ୍ଲଗ। ରହୁଛି ଆପଣଙ୍କ ଦେବରାଜ। ନମସ୍କାର, ଜୟ ଜଗନ୍ନାଥ, ଜୟ ଗୁରୁ।